ଜୟ ମା କାଳୀ। ଫ୍ରେଣ୍ଡସ୍, ଆଜି ମେରୁ ଯାତ୍ରା, ସେଥିପାଇଁ ଆମେ ମେରୁ କରିବା ପାଇଁ ଆସିଛୁ। ଏଇ ଜାଗାଟି ହେଉଛି ହାତୀଓଟ। ହାତୀଓଟ ଠାରେ ଏଇ ମା କାଳୀଙ୍କ ମନ୍ଦିର ଅବସ୍ଥିତ। ସେଇ ମା କାଳୀଙ୍କ ଯାତ୍ରା ଲାଗି ଆମେ ମେରୁ କରିବା ପାଇଁ ହାତୀଓଟ ଆସିଅଛୁ। ଦେଖନ୍ତୁ, ଆମର ଧର୍ମପତ୍ନୀ କିପରି ଦର୍ଶନ କରୁଛନ୍ତି। ପୁଣି ଆମେ ମେରୁ ମଣ୍ଡପକୁ ଯିବୁ। ସେ ମେରୁ ମଣ୍ଡପକୁ ଗଲେ ଆପଣମାନେ ସବୁ ଭ୍ୟୁ ଦେଖିପାରିବେ। ସବୁ ଭିଜୁଆଲ୍ ବହୁତ ସୁନ୍ଦର ସୁନ୍ଦର ହେଇଛି। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଭକ୍ତମାନେ ଆସୁଛନ୍ତି ମେରୁ ପଡ଼ିଆକୁ। ସେ ମେରୁ ପଡ଼ିଆଠାରେ ଆମର ମେରୁ କାର୍ଯ୍ୟକ୍ରମ ଚାଲୁ ରହିବ। ଆମେ ଯାଉଅଛୁ ଏବେ ମେରୁ ମଣ୍ଡପକୁ। ସେଇ ମେରୁ ମଣ୍ଡପ ଠାରେ ସବୁ କାର୍ଯ୍ୟକ୍ରମ ଆମର ଚାଲୁ ରହିବ। ଚାଲନ୍ତୁ ସେଇ ଆଗେ ଦେଖିବା। ଫ୍ରେଣ୍ଡସ୍, ଇଏ ହେଉଛି ମେରୁ ମଣ୍ଡପ। ଏଇ ମେରୁ ମଣ୍ଡପରେ ଆମର ମେରୁ ଉକୁଚା ଯିବ। ସେଇ ମେରୁ ଉକୁଚା କାର୍ଯ୍ୟକ୍ରମ ଚାଲୁ ରହିବ। ମା କାଳୀ ଏବଂ ବାବା ମୁକ୍ତେଶ୍ୱର ଦୁହେଁ ଆସିଲେ ଆମର ମେରୁ କାର୍ଯ୍ୟକ୍ରମ ଚାଲୁ ରହିବ। ଏଇ ନିକଟସ୍ଥ ହେଉଅଛି। ଆମର ମ୍ୟାଡ଼ାମ୍ ଆସିଛନ୍ତି ମେରୁ କରିବା ପାଇଁ। ଏଇ ମେରୁ ଆମର ହାତୀଗୋଟଠାରେ ହିଁ ପ୍ରତିବର୍ଷ ମେରୁ କରାଯାଏ। ମ୍ୟାଡ଼ାମ୍ ବହୁତ ଉତ୍ସାହିତ ଅଛନ୍ତି, ଦେଖିପାରୁଥିବେ। ମେରୁ ଯାତ୍ରାରେ ସବୁ ବର୍ଷ ଭାଗ ନିଅନ୍ତି। ସେ ଆଜି ଉପବାସ ଅଛନ୍ତି। ଠାକୁର ତାଙ୍କୁ ଭଲ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଆମର ଠାକୁର ବହୁତ ପାଖକୁ ଆସିଲେଣି, ଦେଖିପାରୁଥିବେ। ମା କାଳୀ ଆସୁଛନ୍ତି, ଆପଣ ଦେଖନ୍ତୁ। ମା କାଳୀ ଆସିଲା ପରେ ଆମର ମେରୁ ଉକୁଚା କାର୍ଯ୍ୟକ୍ରମ ଚାଲୁ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ସୁନ୍ଦର ଲାଗୁଛି ତାହେଲେ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ଯଦି ମୋତେ କିଛି କହିବାର ଅଛି ତାହେଲେ ଗୋଟିଏ କମେଣ୍ଟ କରନ୍ତୁ। ଜୟ ମା କାଳୀ, ଜୟ ମା କାଳୀ। ଦେଖନ୍ତୁ, ମା କାଳୀ ଆସୁଛନ୍ତି। ମେରୁ ମଣ୍ଡପ ଆମର ପ୍ରସ୍ତୁତ ଅଛି। ସେଇ ମେରୁ ମଣ୍ଡପଠାରେ ଆମର ମେରୁ ଉକୁଚା କାର୍ଯ୍ୟକ୍ରମ ଚାଲୁ ରହିବ। ମା କାଳୀଙ୍କ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ଦଣ୍ଡଯାତ୍ରାର ଶେଷ ଦିନ, ସେଥିଯୋଗୁଁ ଆମର ମେରୁ କାର୍ଯ୍ୟକ୍ରମ ଅଛି। ଦଣ୍ଡଯାତ୍ରାରେ ଶେଷ ଦିନ ମେରୁ ଉକୁଚା ଯାଏ। ଏଇ ଆମର ହାତୀଓଟ ଦଣ୍ଡଯାତ୍ରା, ବାବା ମୁକ୍ତେଶ୍ୱର ଦଣ୍ଡ ଯାତ୍ରା। ଦେଖନ୍ତୁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଖରାକୁ କିଛି ଭୟ ନ କରି ଆମର ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଆସିଛନ୍ତି। ଦେଖନ୍ତୁ, ମା ଆସୁଛନ୍ତି, ମା ବିରାଜମାନ କରୁଛନ୍ତି। ଦେଖନ୍ତୁ, ମା କାଳୀ ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦଣ୍ଡଯାତ୍ରା ଆମର ଜାରି ଅଛି। ଦେଖନ୍ତୁ, ଅଗ୍ନିଦଣ୍ଡ ଖେଳ ଚାଲିଛି। ଏଇ ଅଗ୍ନିଦଣ୍ଡ ଖେଳି ଆମର ମେରୁ ମଣ୍ଡପକୁ ବିରାଜମାନ କରିବେ ମା କାଳୀ। ଦେଖନ୍ତୁ, ମା କାଳୀ କିପରି ଆସୁଛନ୍ତି।
ବର୍ତ୍ତମାନ ମା ଆସିଗଲେ। ବର୍ତ୍ତମାନ ମା ମଣ୍ଡପ ଉପରେ ଉପସ୍ଥାନ ହେଲେଣି। ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ମାଙ୍କ ଦର୍ଶନ ଲାଭ କରନ୍ତୁ। କିଛି ସମୟ ପରେ ମେରୁ ପୂଜା ଦେବ। ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦକ୍ଷିଣ ଦ୍ୱାରରେ ଠିଆ ହୁଅନ୍ତୁ। ଯେଉଁମାନେ ଭୋଗ ଲଗାଇବା ପାଇଁ ଇଚ୍ଛୁକ ଅଛନ୍ତି, ଅପେକ୍ଷା କରୁଛନ୍ତି ମାଙ୍କ ଦର୍ଶନ ପାଇଁ, ଭୋଗ ଲଗାଇବା ପାଇଁ ଆପଣ ଅପେକ୍ଷା କରୁଛନ୍ତି, ଆପଣମାନେ ଦକ୍ଷିଣ ଦ୍ୱାରକୁ ଯାଇ ଧାଡ଼ି ବାନ୍ଧି ଠିଆ ହୁଅନ୍ତୁ। ଏବଂ ଯେଉଁମାନେ ନଡ଼ିଆ ଟିକେଟ ଯାଇ ନେଇନାହାନ୍ତି, ଦୟାକରି ନଡ଼ିଆ ଟିକେଟର କାଉଣ୍ଟର ନେଇଯାଆନ୍ତୁ। ପ୍ରତି ନଡ଼ିଆ ପାଇଁ 5 ଟଙ୍କା ଦେଇ ଶୀଘ୍ର ଶୀଘ୍ର ନଡ଼ିଆ ଟିକେଟ ନେଇଯାଆନ୍ତୁ। ବିନା ଟିକେଟରେ ନଡ଼ିଆ ଭୋଗ କରି ଦିଆଯିବ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଭାଇ ଭଉଣୀମାନେ। ବର୍ତ୍ତମାନ ମା ଆମ ପାଖରେ ଆମ ଗହଣରେ ଉପସ୍ଥିତ ହେଲେଣି। ବର୍ତ୍ତମାନ ମେରୁ ଯିବ। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଅଧଘଣ୍ଟା ପରେ ଆପଣମାନଙ୍କର ଭୋଗ ରାଗ ସମ୍ପୂର୍ଣ୍ଣ। ଯେଉଁମାନେ ଭୋଗ କରିବା ପାଇଁ ଭୋଗ ଥାଳି ଧରି ଠିଆ ଯେଉଁମାନେ ଏ ଯାଏଁ ନଡ଼ିଆ ଟିକେଟ ସଂଗ୍ରହ କରିପାରୁନାହାନ୍ତି, ଦୟାକରି ସୂଚନା କେନ୍ଦ୍ରକୁ ଆସି ନଡ଼ିଆ ଟିକେଟ ନେଇଯାଆନ୍ତୁ। ମନ୍ଦିର ଉନ୍ନତି ପାଇଁ ଯେଉଁମାନେ ସାହାଯ୍ୟ କରିବା, ଯେଉଁ ସାହାଯ୍ୟରେ କି ଆମର ମନ୍ଦିର ଉନ୍ନତି କାମରେ ଆପଣଙ୍କର କିଛି ଅଂଶ ଲାଗି ଯାଇପାରିବ।
ଭାଇମାନେ ଗାଡ଼ି ଅଟକାଇ ପଣା ବାଣ୍ଟୁଛନ୍ତି, ଦେଖିପାରୁଥିବେ। ଏ ଦେଖନ୍ତୁ, ସେ ଭାଇମାନଙ୍କ ପାଇଁ ଗୋଟିଏ ଥର ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି, ଭାଇମାନଙ୍କୁ ବହୁତ ଭଲ ବୁଦ୍ଧି ଦିଅନ୍ତୁ। ସ୍ୱାଦିଷ୍ଟ ହେଇଛି, ବହୁତ ଭଲ ହେଇଛି, ବହୁତ ସ୍ୱାଦ ଲାଗୁଛି। ଦେଖନ୍ତୁ, ବହୁତ ସ୍ୱଇଚ୍ଛାରେ ପଣା ବାଣ୍ଟୁଛନ୍ତି, କୁନି କୁନି ପିଲାମାନେ ପଣା ବାଣ୍ଟୁଛନ୍ତି। ବହୁତ ଭଲ, ବହୁତ ଭଲ। ସେଇ ପିଲାମାନଙ୍କୁ ଧନ୍ୟବାଦ। ପୁଣି ଥରେ ପଣା ମିଳିଲା ରାସ୍ତାରେ, ଏଇ ଚହ୍ଲାପଣା। ଚହ୍ଲାପଣାଟି ବି ବହୁତ ଭଲ ଲାଗିଛି। ଖରାବେଳେ ଚହ୍ଲାପଣାଟି ବହୁତ ଭଲ। ହଉ ଫ୍ରେଣ୍ଡସ୍, ଏଇଠାରେ ଆମେ ମେରୁ ଯାତ୍ରା ବ୍ଲଗ ସମ୍ପୂର୍ଣ୍ଣ କଲୁ। ଧନ୍ୟବାଦ। ଜୟ ଜଗନ୍ନାଥ।